ମାୟାନଗରୀ ମୁମ୍ବାଇରେ ହଇଚଇ। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାଁଙ୍କୁ ହତ୍ୟା ଉଦ୍ୟମ। ବୁଧବାର ରାତି ପ୍ରାୟ 2ଟା ସୈଫଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ପଶିଥିଲେ ଦୁର୍ବୃତ୍ତ। 12 ତାଲାରେ ସ୍ତ୍ରୀ କରିନା, ପୁଅ ତୈମୁର ଓ ଜେହ ସହିତ ଥିଲେ ସୈଫ। ଘରୋଇ ସହାୟିକାଙ୍କ ସହ ଯୁବକ ଜଣଙ୍କର ଯୁକ୍ତିତର୍କ କରୁଥିବା ବେଳେ ସୈଫ ନିଦରୁ ଉଠି ପଡ଼ିଥିଲେ। ସୈଫ ଯୁବକଙ୍କୁ ବୁଝାଇବାକୁ ପ୍ରୟାସ କରିଥିବା ବେଳେ ଯୁବକ ଜଣକ ତାଙ୍କୁ ବାରମ୍ବାର ଛୁରାମାଡ଼ କରିଥିଲେ। ସୈଫ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ସୈଫଙ୍କୁ 6 ଥର ଛୁରାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସୈଫ ଅଲିଙ୍କ ଶରୀରରେ ଦୁଇଟି ଗଭୀର କ୍ଷତ ହୋଇଥିବା ବେଳେ ଗୋଟିଏ କ୍ଷତ ତାଙ୍କ ମେରୁଦଣ୍ଡ ପାଖରେ ଲାଗିଥିଲା। ଚିକିତ୍ସା ପାଇଁ ତାଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ସୈଫଙ୍କୁ ଭର୍ତ୍ତି କରାଯାଇଥିଲା। ଅପରେସନ ପରେ ତାଙ୍କ ମେରୁଦଣ୍ଡରୁ 2.5 ଇଞ୍ଚ ଲମ୍ବର ଧାରୁଆ ଛୁରୀଖଣ୍ଡ ବାହାର କରାଯାଇଛି। ସେ ବିପଦମୁକ୍ତ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ସେପଟେ ଧସ୍ତାଧସ୍ତିରେ ସୈଫଙ୍କ କେୟାରଟେକର ମଧ୍ୟ ଆହତ ହୋଇଛନ୍ତି। ଘଟଣାରେ ସୈଫଙ୍କ ଘରୋଇ ସହାୟକଙ୍କୁ ପଚରାଉଚରା କରିଛି ମୁମ୍ବାଇ ପୋଲିସ। ଫାୟାର ଏସ୍କେପ୍ ଷ୍ଟେୟାରକେସ୍ ଦେଇ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲା। ଏଣେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ସହ ଘଟଣାର ତଦନ୍ତ କରୁଛି ବାନ୍ଦ୍ରା ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ 10ଟି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି।
Two other deep wounds on his left hand and one on the neck was repaired by plastic surgery team. He is completely stable now. He is recovering well and out of danger.
Accused fire escape का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है।
ସବୁଠୁ ବଡ଼ କଥା ହେଉଛି, ସୈଫଙ୍କ ଡ୍ରାଇଭର ଅନୁପସ୍ଥିତ ଥିଲେ। ଆହତ ବାପାଙ୍କୁ କାରରେ ବସାଇ ମେଡିକାଲ ନେଇଥିଲେ ପୁଅ ଇବ୍ରାହିମ ଅଲି ଖାଁ। ବିଳମ୍ବିତ ରାତିରେ ଆହତ ସୈଫଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଥିଲା। ଏପଟେ ସୈଫଙ୍କୁ ଆଟାକ୍ ପରେ ସେଲିବ୍ରିଟିଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଉଠିଛି ପ୍ରଶ୍ନ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ।
पुलिस ने आपको सारी जानकारी दी हुई है। ये किस प्रकार का हमला है, इसके पीछे क्या है, किस प्रकार की मंशा से ये हुआ है, ये सारी चीजें आपके सामने आ चुकी हैं।
The concern is the security of the building, the security agencies of the building, as to how come one person, an intruder, reaches the 12th floor and enters into a house. A matter of investigation which the Mumbai police is quite efficient enough to look into this matter and find out and catch the culprit, the criminal who is responsible for this act.
एक इनसिक्योरिटी हो जाती है कि कोई भी, एनीबडी can attack us. तो वो बहुत ज़्यादा अनफॉर्चुनेट है जो वो हुआ, बहुत ज़्यादा अनफॉर्चुनेट है and all my prayers are with them.
କିଛି ଦିନ ତଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ବାଇକ୍ରେ ଆସି ସୁପରଷ୍ଟାର ସଲମାନ ଖାଁଙ୍କ ବାନ୍ଦ୍ରାସ୍ଥିତ ବାସଭବନ ଉପରକୁ ଗୁଳି କରିଥିଲେ। ଏବେ ବାସଭବନରେ ପଶି ସୈଫଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ପ୍ରଶ୍ନ ଉଠୁଛି, ହାଇଫାଇ ଅଞ୍ଚଳ, ସିସିଟିଭି ଛାଉଣି ଓ ମାଳମାଳ ସିକ୍ୟୁରିଟି ସତ୍ତ୍ୱେ ସୈଫ ଅଲି ଖାଁଙ୍କ ବାନ୍ଦ୍ରାର ଆପାର୍ଟମେଣ୍ଟରେ ଜଣେ ଦୁର୍ବୃତ୍ତ ପଶିଲା କିପରି? ସୈଫଙ୍କ ସହ ଦୁର୍ବୃତ୍ତର ଧସ୍ତାଧସ୍ତି ହୋଇଥିବା ବେଳେ ପତ୍ନୀ କରିନା ଓ ଦୁଇ ପୁଅ ରକ୍ଷା ପାଇଗଲେ କେମିତି? ଆହତ ମହିଳା କର୍ମଚାରୀଙ୍କ ପରିଚୟକୁ କାହିଁକି ଗୋପନ ରଖାଯାଉଛି? କେବଳ ଚୋରି ନା ଆଉ କିଛି କାରଣ, ତାକୁ ନେଇ ଜାରି ରହିଛି suspense. Bureau report, Kalinga TV.